ମୋ ନାଁ ଗଦାଧର ଦାସ। ମୁଁ ରାଧାକୃଷ୍ଣ ଗୋରସ ସମିତି ପାରାଦୀପ ଅଞ୍ଚଳ ପାରାଦୀପର ଗୋରସ ସମିତି ସଭାପତି। ଆଜି ରାଧାକୃଷ୍ଣ ଗୋରସ ସମିତିର 20ତମ ପଞ୍ଚୁଦୋଳ ମେଲଣ ଏ ଦୀର୍ଘ 20 ବର୍ଷ ହେଲା ଆମର ଏଠି ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଦୂର ଦୂରାନ୍ତରୁ ଯାଦବ ଭାଇମାନେ, ଯେଉଁ ପିଲାମାନେ କାଠି ଲଉଡ଼ି ଖେଳ ପ୍ରଦର୍ଶନ କରାଯାଏ, ପାଖ ଆଖରୁ ଆମ ଦୋଳ ବିମାନ ମାନେ ଆସିକରି 10-15 ଦୋଳ ବିମାନ ଲଉଡ଼ି ଖେଳ ବାଲା ଆସନ୍ତି ଏବଂ ପାଖ ଆଖରୁ ଯେଉଁ ଯାଦବ ଭାଇମାନେ ସେମାନେ ଆସନ୍ତି। ଏଇଟା ହେଉଛି ଆମ ଜାତିର ଗୋଟେ ପରମ୍ପରା। ପଞ୍ଚୁଦୋଳ ମେଲଣ ଏଇ ଜାତିର ଆମର ଗୋଟେ ପରମ୍ପରା। ଆମକୁ ଦୀର୍ଘ 20 ବର୍ଷ ହେଲାଣି ପାଳନ କରୁଛୁ। ଦୁଃଖର ପରିତାପର ବିଷୟ, ଏ ବର୍ଷ ଯେହେତୁ ପାରାଦୀପ ପୌର ପରିଷଦର ମ୍ୟୁନିସିପାଲିଟି ଇଲେକ୍ସନଟା ଅଛି, ତେଣୁ ଆମକୁ କଣ୍ଟ୍ରୋଲ କରିବାକୁ ପରମିସନ୍ ଦେଇନାହାନ୍ତି। ତେଣୁ ଏ ବର୍ଷ ଆମେ ଗୋଟିଏ ପଞ୍ଝା ଲଉଡ଼ି ଖେଳ ଏବଂ ଗୋଟିଏ ପଞ୍ଝା କାଠି ଲଉଡ଼ି ଖେଳ ସେମାନଙ୍କୁ ଆମେ ସହର ପରିକ୍ରମା କରି ଆଜି ଆମର ମଣ୍ଡପ କତିରେ, ଦୋଳ ବିମାନ ମଣ୍ଡପ କତିରେ ଆମେ ଉପସ୍ଥିତ ରହିଛୁ। ତେଣୁ ଦୀର୍ଘ 20 ବର୍ଷ ହେଲାଣି ଆମର ଏ ଗୋଟେ ପରମ୍ପରା। ଆମର ଯେକୌଣସି ଓଡ଼ିଶା ଭିତରେ ରାଜନୈତିକ ଦଳ କତିରୁ ଆରମ୍ଭ କରି ଆମ ଜାତିର ପରମ୍ପରା ଯେଉଁମାନେ ଅଛନ୍ତି, ଉତ୍କଳ ଯାଦବ ମହାସଭା, ଅଲ୍ ଇଣ୍ଡିଆ ଯାଦବ ମହାସଭା, ଏଇ ଯେଉଁ ଯାଦବ ପରିବାରର ଲୋକମାନେ ସମସ୍ତଙ୍କୁ ଆଣି ଏଇ ମେଲଣ ମଣ୍ଡପରେ ଆମେ ଉପସ୍ଥିତ କରାଉ। ତେଣୁ ଏଇଟା ଦୀର୍ଘ 20 ବର୍ଷ ହେଲା ଆମ ଜାତିର ଗୋଟେ ପରମ୍ପରା। ଏଇଟା ଆମର ଗୋଟେ ଆନନ୍ଦ ଉଲ୍ଲାସ ଯେ ଏଇ ଯେଉଁ ପଞ୍ଚୁଦୋଳ ମେଲଣଟାକୁ ଆମର ଗୋଟେ ଜାତିର ପରମ୍ପରାକୁ ଆମେ ପାଳନ କରି ଆସୁଛୁ ଦୀର୍ଘ 20 ବର୍ଷ ହେଲା। ଆମେ ଏଠି ଷଣ୍ଢକୁଦରେ ପ୍ରାୟ 150 ଯାଦବ ପରିବାର ଏଠି ବସବାସ କରୁଛୁ, ପିଲା ଛୁଆ ନେଇକି ରହୁଛୁ। ଦୀର୍ଘ 20 ବର୍ଷ ହେଲା ଆମେ ଏଠି ରହୁଛୁ। ତେଣୁ ଆମ ପରିବାର ପିଲା ଛୁଆ ନେଇକି ଆମେ ରହୁଛୁ ଏଠି। ତେଣୁ ଗୋପାଳନ କରି ପାରାଦୀପ ଆଖପାଖ ଅଞ୍ଚଳର, ଶିଳ୍ପାଞ୍ଚଳର ପ୍ରତ୍ୟେକ ପରିବାରରୁ କ୍ଷୀର ଯୋଗାଣ କରୁଛୁ ଏବଂ ପାରାଦୀପ ଆଖପାଖ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନେ କ୍ଷୀର ଉତ୍ପାଦନ କରି ଆମେ ନିଜେ ବ୍ୟବସାୟ କରୁଛୁ। ଏଠି ସ୍ଥାୟୀ ହେଇକି ରହିଛୁ ଆମେ ଦୀର୍ଘ ଆଜି 20 ବର୍ଷ ହେଲାଣି। ଆମର ଦୋଳ ପୂର୍ଣ୍ଣିମା ଦିନ ଆମର ଯେଉଁ ପରମ୍ପରା, ଆମର ଯେଉଁ କୌଳିକ ବୃତ୍ତି ଗୋମାତା ଅଛନ୍ତି, ଆମେ ସେମାନଙ୍କୁ ପୂଜା ଅର୍ଚ୍ଚନା କରୁ। ଦୋଳ ପୂର୍ଣ୍ଣିମା ଦିନ ଠାକୁର ଦୋଳ ବିମାନ ଭୋଗ ଖାଆନ୍ତି। ତେଣୁ ଏଇଟା ହେଉଛି ଗୋଟେ ଦୋଳ ପର୍ବ। ଦୋଳ ପର୍ବ କତୁରୁ 5 ଦିନ ପର୍ଯ୍ୟନ୍ତ ଆମର ପିଲାମାନେ ଲଉଡ଼ି ଫଉଡ଼ି ଖେଳ ଏଇ ପାଖାପାଖ ଅଞ୍ଚଳରେ ସବୁ କରନ୍ତି, ଆମ ଜାତିର ପରମ୍ପରା ନେଇ କରନ୍ତି। କିନ୍ତୁ ୟାର ଗୋଟେ ଉଦଯାପନୀ ଉତ୍ସବ, ଏ ଉଦଯାପନୀ ଉତ୍ସବଟାକୁ ପଞ୍ଚୁ ଦୋଳ ମେଲଣ ଦିନ ଆମେ କରାଉ। ଯାହାକି ଦୋଳ ପୂର୍ଣ୍ଣିମା ଗଲା 5 ଦିନରେ ଆମେ ଗୋଟେ ମେଲଣ କରାଉ। ଏଠି ଆଖପାଖ ଅଞ୍ଚଳରୁ ଯାଦବ ପିଲାମାନେ ସେମାନେ ଲଉଡ଼ି ଖେଳ ପ୍ରଦର୍ଶନୀ କରନ୍ତି ଏବଂ ଦୋଳ ବିମାନ ମାନେ ସେମାନେ ପାଖ ଆଖରୁ ମିନିମମ୍ 20-30 ଠାକୁର ଆସନ୍ତି ଓ ସହର ପରିକ୍ରମା, ଟୋଟାଲ ପାରାଦୀପ ସହର ପରିକ୍ରମା କରି ଆମେ ଆସି ଗୋଟାଏ ଜାଗାରେ ରହୁ ଏବଂ ଗୋଟେ ଲଉଡ଼ି ଖେଳ ପ୍ରଦର୍ଶନୀ କରାଯାଏ। ପ୍ରତି ଗ୍ରୁପକୁ ଯେଉଁମାନେ ଫାଷ୍ଟ କରା ହୁଅନ୍ତି, ସେମାନେ ଆମକୁ ତ ପ୍ରାଇଜ୍ ବିତରଣ କରାଉ ଏବଂ ଦୋଳ ବିମାନ ମାନେ ଆସି ସେମାନଙ୍କୁ ଶହ ଶହ ମାନେ ପାଞ୍ଚଟି ଆଣି ଏଠି ତାଙ୍କୁ ଭୋଗରାଗ ଦେଇ ବିଦା କରାଉ। ଏବଂ ଏଠି ଲଉଡ଼ି ଖେଳ ମିନିମମ୍ ଗୋଟିଏ ଦିନ ଚାଲେ କି 5 ଦିନ ଚାଲେ। ଏହାପରେ ଏଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା ହଉ, ଦାସକାଠିଆ ପାଲା ହଉ, ଆଉ ଯାତ୍ରା ହଉ।
ମୁଁ ହେଉଛି ଭାସ୍କର ଦାସ, ଏଇ ଷଣ୍ଢକୁଦର ବାସିନ୍ଦା। ଆମେ ଦୀର୍ଘ 25-30 ବର୍ଷ ହେଲା ଆମେ ଏଠି ଗୋପାଳନ କରିକି ବସବାସ କରୁଛୁ। ଆଉ ଆଜି ଯେଉଁ ଷଣ୍ଢକୁଦର ଯେଉଁ ପଞ୍ଚୁଦୋଳ ମେଲଣ ଆୟୋଜନ କରାଯାଉଛି, ଏ ଦୀର୍ଘ 20 ବର୍ଷ ଧରି ଏଠି ଆୟୋଜନ କରାଯାଉଛି। ତେଣୁ ଆମେ ଆଜି ଇଲେକ୍ସନ ସକାଶେ ପ୍ରଶାସନର କଟକଣା ସତ୍ତ୍ୱେ ଆଜି ଯେଉଁ ହାରରେ ଆମର ଏଠି ପ୍ରୋଗ୍ରାମଟା କରାଯାଏ, ସେଇଟାକୁ ବାରଣ କରାଯାଇଛି। ଯେହେତୁ ଆମେ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆଜି ଛୋଟ ମୋଟ କାର୍ଯ୍ୟକ୍ରମଟା ଏଇଠି ଆୟୋଜନ କରୁଛୁ। ଯେହେତୁ ଭଗବାନ କୃଷ୍ଣ ଆମର ଯାଦବ ବଂଶରେ ଯାଦବ କୂଳରେ ଜନ୍ମ ହୋଇଥିଲେ ଗୋପପୁରରେ ଦ୍ୱାପର ଯୁଗରେ, ସେ ଭଗବାନ କୃଷ୍ଣଙ୍କ ପରମ୍ପରା ନୀତି ନିୟମକୁ ପାଳନ କରିବାକୁ ଯାଇ ଆଜି ଆମେ ଏ ପରମ୍ପରା ଏ ପିଲାମାନଙ୍କୁ ନେଇକରି ଗୋଟେ ଛୋଟ ମୋଟ କାର୍ଯ୍ୟକ୍ରମ କରୁଛୁ। ଯେଉଁ କାର୍ଯ୍ୟକ୍ରମ କି ଭଗବାନ କୃଷ୍ଣ ଯେତେବେଳେ ଦ୍ୱାପର ଯୁଗରେ କରିଥିଲେ, ତାଙ୍କରି କଥା, ତାଙ୍କରି ଗାଥାକୁ ନେଇ ଆମେ ଆଜି ପରମ୍ପରାକୁ ବଞ୍ଚେଇ ରଖିଛୁ। ଦୋଳ ପଞ୍ଚୁ ଆମର ଦୋଳ ଦଶମୀ ଠାରୁ ପଞ୍ଚୁ ଦୋଳ ମେଲଣ ପର୍ଯ୍ୟନ୍ତ ଦୀର୍ଘ 10 ଦିନ ଧରି ଯେଉଁ ଭଗବାନ କୃଷ୍ଣ ଆଉ ରାଧାଙ୍କୁ ସାଙ୍ଗରେ ଧରି ଦୋଳ ବିମାନରେ ଗ୍ରାମେ ଗ୍ରାମେ ବୁଲୁଛନ୍ତି, ସେହି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମେ ଆଜି ଏ ପଞ୍ଚୁଦୋଳ ମେଲଣର ଆୟୋଜନ କରୁଛୁ।
ପାଇଁ କ'ଣ ପ୍ରଭାବିତ ହେଇଛି?
ଇଲେକ୍ସନ ପାଇଁ ସମ୍ପୂର୍ଣ୍ଣ ପ୍ରଭାବିତ ହେଇଛି। ଯେହେତୁ ଆମର ଏଇଠି ହାରାହାରି 3000 4000 ଲୋକ ପାଇଁ ପ୍ରସାଦ ସେବନ କରାଯାଉଥିଲା। 10-15 ଜଣ ଦୋଳ ବିମାନ ଏ ଜଗତସିଂହପୁର ଜିଲ୍ଲା ଭିତରେ ଆଖପାଖ ଅଞ୍ଚଳ ଏଠିକି ଆସୁଥିଲେ। 10-15 ଜଣ, 15ଟା ଗ୍ରୁପ ଲଉଡ଼ି ଖେଳ ଏ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ମାଟିରୁ ଆସିକି ଏଠି ଲଉଡ଼ି ଖେଳ ପ୍ରଦର୍ଶନ କରୁଥିଲେ। ଆଉ ବିଭିନ୍ନ ଅଞ୍ଚଳରୁ ଯାଦବ, ଜଗତସିଂହପୁର ଜିଲ୍ଲା ଯାଦବ ମହାସଭାର ସଭାପତି, କଟକ ଜିଲ୍ଲା ଯାଦବ ସଭାର ସଭାପତି, ଓଡ଼ିଶା ଯାଦବ ସଂଘର ସଭାପତି ସମସ୍ତେ ଏଠିକି ଆସୁଥିଲେ। ଭଲ ପରମ୍ପରାଟା ଆମେ ଏଠି ବଞ୍ଚେଇ ରଖୁଥିଲୁ। ଯେହେତୁ ଏ ବର୍ଷ ଇଲେକ୍ସନ ସକାଶେ ପ୍ରଶାସନ ଆମକୁ ବାରଣ କରିଛି, ତେଣୁ ଏତେ ଆମେ ତ କାହାକୁ ଆଉ ନିମନ୍ତ୍ରଣ କରିପାରିଲୁନୁ। ସେଇଥିପାଇଁ ଆମେ ବହୁତ ଦୁଃଖିତ। ଯାହା ହେଲେ ପରମ୍ପରାଟାକୁ ବଞ୍ଚେଇ ରଖିବାକୁ ହେବ।
ସେଇଥିପାଇଁ ଆମେ ଆଜି କେବଳ ପରମ୍ପରା ବଞ୍ଚିବା ପାଇଁ ଆମେ ଆଜି ଛୋଟ ମୋଟ ପ୍ରୋଗ୍ରାମଟି କରୁଛୁ।
ମୁଁ ରାଧାକୃଷ୍ଣ ଯୁବ ଯାଦବ ସଂଘର ଉପସଭାପତି। ଆମର ପଞ୍ଚମ ମେଲଣର ରାଧାକୃଷ୍ଣ ଗୋରସ ସମିତି ଆଉ ରାଧାକୃଷ୍ଣ ଯୁବ ଯାଦବ ସଂଘରେ ମିଳିତ ଆନୁକୂଲ୍ୟରେ ଏଇଟା 20ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଉ ଠାକୁରଙ୍କ ଅନୁକ୍ରମରେ ଏତିକି ଯେ ମୋର କିଛି କହିବାର ନାହିଁ।
ମୁଁ ଆନନ୍ଦ ବେହେରା, ରାଧାକୃଷ୍ଣ ଯୁବ ଯାଦବ ସଂଘର ସେକ୍ରେଟାରୀ। ଆଜି ରାଧାକୃଷ୍ଣ ଯୁବ ଯାଦବ ସଂଘ ଏବଂ ରାଧାକୃଷ୍ଣ ଗୋରସ ସମିତିର ମିଳିତ ଆୟୋଜନରେ ଆମ ଷଣ୍ଢକୁଦ ଗ୍ରାମରେ ପଞ୍ଚୁଦୋଳ ଆୟୋଜନ କରାଯାଉଛି। ପଞ୍ଚୁଦୋଳ ଆମର ଏକ ପାରମ୍ପରିକ ପର୍ବ, ସଂସ୍କୃତି ଏବଂ ଭାଇଚାରାର ଯେଉଁ ଏକ ସଂହତି ଅଛି, ଏଠି ଏହାକୁ ଦେଖିବାକୁ ମିଳୁଛି। ଏହା ଏକ ଭାବାବେଗ ଏବଂ ଆନନ୍ଦ ଉଦ୍ଦୀପନାର ପର୍ବ। ତାକୁ ଆମେ ସମ୍ମିଳିତ ଭାବେ ପାଳନ କରୁଛୁ। ସମସ୍ତ ମୋର ଯୁବକ ଭାଇ ଏବଂ ଭଉଣୀ, ସମସ୍ତ ଷଣ୍ଢକୁଦବାସୀ ସମସ୍ତେ ଆଜି ଏକ ମନରେ ଏକ ଲକ୍ଷ୍ୟ ନେଇ ଆଜି ଏଠି ଉପସ୍ଥିତ ହୋଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିବା ଏବଂ ସହଯୋଗ କରିବା ପାଇଁ ମୁଁ ଆଶା କରୁଛି। ଏବଂ ସମସ୍ତ ବନ୍ଧୁବର୍ଗ ଏବଂ ଯେଉଁମାନେ ଉପସ୍ଥିତ ଅଛନ୍ତି।